ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ରହିଛି। ତେବେ 8 ତାରିଖ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ ହେବ। ଏହି ଗ୍ରହଣ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଦୃଶ୍ୟକାଳ 1 ଘଣ୍ଟା 12 ମିନିଟ୍ 39 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଦୃଶ୍ୟକାଳ ରହିବ 1 ଘଣ୍ଟା 12 ମିନିଟ୍ 39 ସେକେଣ୍ଡ। ଭୋର 5ଟା 54 ମିନିଟ୍ 53 ସେକେଣ୍ଡ ଠାରୁ ଅନ୍ନ ଭୋଜନ, ପାକକର୍ମ ଏବଂ ଦେବନୀତି ନିଷେଧ। ସେହିଦିନ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଲୋକମାନେ ଡଙ୍ଗା ଭସାଇବେ। ତେଣୁ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାଲି ଭୋର 5ଟା 54 ମିନିଟ୍ ପୂର୍ବରୁ ଦେବନୀତି, ଡଙ୍ଗା ଭସା ସରିବା ବିଧେୟ। ସନ୍ଧ୍ୟା 6ଟା 19 ମିନିଟ୍ରେ ସର୍ବମୋକ୍ଷ ପରେ ସ୍ନାନ, ଦେବନୀତି, ପାକକର୍ମ ଆଦି କରାଯିବ। ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଏବଂ ତୁଳା ଆଦି ରାଶିରେ ଗ୍ରହଣ ଦେଖିବା ଅଶୁଭ। ବାକି ସମସ୍ତ ରାଶି ଚନ୍ଦ୍ରଗ୍ରହଣ ଦେଖିପାରିବେ। ଏଭଳି ବିରଳ ଚନ୍ଦ୍ରଗ୍ରହଣ ପୁଣି ଆସନ୍ତା 2025 ସେପ୍ଟେମ୍ବର 7 ତାରିଖରେ ଦେଖାଯିବ।